Hello guys, welcome back to my channel. ମୁଁ ଅର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ I am ହଙ୍ଗ୍ରି କୁଇନ୍କୁ। ତେବେ ମୁଁ ବହୁତ ଦିନ ହେଲାଣି ଭିଡ଼ିଓ ପୋଷ୍ଟ କରିପାରୁନଥିଲି କିଛି ଇସ୍ୟୁ ଯୋଗୁଁ। ତେବେ ମୁଁ ଏବେ ରେଗୁଲାରଲି ଭିଡ଼ିଓ ଅପଲୋଡ଼ କରିବି। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓରେ ଆଜି ଦେଖିବା କ'ଣ ବନେଇବି। ତେବେ ଆଜି ମୁଁ ବନାଉଛି ମୋମୋ ରେସିପି। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି ଗୋଟେ ପାତ୍ର ନେଇଛି। ପାତ୍ରରେ ମୁଁ 750 ଗ୍ରାମର ମଇଦା ନେଇଛି। ମଇଦା ନେଇସାରି ଆମେ ସେଥିରେ ଆବଶ୍ୟକ ଅନୁଯାୟୀ ଲୁଣ ପକାଇବା ଆଉ ତାକୁ ଭଲସେ ଗୋଳେଇ ଦେବା, ଯେପରି ଲୁଣଟି ମିଶିଯିବ। ଭଲସେ ଗୋଳେଇ ସାରିବା ପରେ ସେଥିରେ ଆମେ ତେଲ ପକାଇବା। ତେଲ ପକାଇ ସାରି ତାକୁ ଭଲସେ ଗୋଳେଇ ଦେବା। ଭଲସେ ଗୋଳେଇ ସାରିବା ପରେ ଆବଶ୍ୟକ ଅନୁଯାୟୀ ପାଣି ଦେଇ ତାକୁ ଭଲସେ ଚକଟି ଦେବା। ତେବେ ଏବେ ଚକଟା ହୋଇସାରିଛି। ଚକଟାଟି କେତେ ନରମ ହୋଇଛି। ଏହାକୁ ପାତ୍ରରେ ରଖି ଆମେ ଗୋଟେ ଘୋଡ଼ଣୀ ଦ୍ୱାରା ଘୋଡ଼େଇ ଦେବା। ତେବେ ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି କୋବି ନେଇଛି। କୋବିକୁ ମୁଁ ସ୍ଲାଇସ୍ କରିଦେଇଛି ଆଉ ଗାଜରକୁ ବି ସ୍ଲାଇସ୍ କରିଦେଇଛି। କ୍ୟାପ୍ସିକମ୍କୁ ଛୋଟ ଛୋଟ କରି କାଟିବେ। ଅଦା ଛେଚା, ଛୋଟ ଛୋଟ କଟାଯାଇଥିବା ଟମାଟୋ, ଛୋଟ ଛୋଟ କଟାଯାଇଥିବା ପିଆଜ, ଗୋଲମରିଚ ଗୁଣ୍ଡ। ପ୍ରଥମେ ଗ୍ୟାସ୍ ଅନ୍ କରି କରେଇ ବସାନ୍ତୁ। କରେଇଟି ତାତିଯିବା ପରେ ସେଥିରେ ଆମେ ତେଲ ପକାଇବା। ତେଲଟି ଏବେ ଗରମ ହୋଇଯାଇଛି। ସେଥିରେ କଟାଯାଇଥିବା ପିଆଜକୁ ପକାଇବା ଆଉ ତାକୁ ଭଲସେ ଭାଜିବା। ପିଆଜଟି ଟିକେ ଭାଜି ହୋଇସାରିବା ପରେ କଟାଯାଇଥିବା ଟମାଟୋକୁ ପକାଇବା ଆଉ ତାକୁ ଭଲସେ ଭାଜିବା। ଟମାଟୋଟି ଏବେ ଭାଜି ହୋଇଆସିଲାଣି। ରଖିଥିବା କୋବିକୁ ସେଥିରେ ପକାଇବା ଆଉ ତାକୁ ଭଲସେ ଭାଜିବା। ତେବେ ଏବେ ସ୍ଲାଇସ୍ କରି ରଖିଥିବା ଗାଜରକୁ ପକାଇବା ଆଉ ତାକୁ ଭଲସେ ଗୋଳେଇ ନେବା। ଏବେ ଗାଜରଟି ଭଲସେ ହେଇ ଆସିଲାଣି। ଏବେ କଟାଯାଇଥିବା କ୍ୟାପ୍ସିକମ୍କୁ ସେଥିରେ ପକାଇବା ଆଉ ଭଲସେ ଭାଜିବା। ଏବେ ସେଥିରେ ଆମେ ଛେଚିଥିବା ଅଦାକୁ ପକାଇବା, ତାକୁ ଭଲସେ ମିକ୍ସ କରିନେବା। ତେବେ ଆମେ ଏଥିରେ ଏବେ ଆବଶ୍ୟକ ଅନୁଯାୟୀ ଲୁଣ ଆଉ ଗୋଲମରିଚ ଗୁଣ୍ଡକୁ ପକାଇବା। ତାକୁ ଏବେ ଭଲସେ ଗୋଳେଇ ମିକ୍ସ କରିନେବା। ଏବେ ଏଥିରେ ଆମେ ସୋୟା ସସ୍ ପକାଇବା ଆଉ ତାକୁ ଭଲସେ ଗୋଳେଇ ଦେବା। ଏବେ ସୋୟା ସସ୍ ପକାଇବା ଦ୍ୱାରା ଆମର ଟେଷ୍ଟଟା ବହୁତ ହିଁ ଭଲ ଆସିଥାଏ। ତେବେ ଏବେ ଏହା ହେଇ ଆସିଲାଣି। ଦେଖିପାରୁଥିବେ କଲର୍ଟି କିପରି ଆସିଛି। ତେବେ ଆମେ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ଥଣ୍ଡା ହେଇସାରିବା ପରେ ପ୍ଲେଟ୍କୁ କାଢ଼ି ନେବା। ଏବେ ଘୋଡ଼ଣୀଟିକୁ କାଢ଼ିଦେବା। ଆପଣମାନେ ଦେଖିପାରୁଥିବେ ଚକଟାଟି କିପରି ନରମ ହୋଇଯାଇଛି। ଆମେ ଏବେ ଏହାକୁ ଗୋଲ କରିନେବା।
ମୁଁ ଏଠି ଆଗରୁ ଗୋଲ କରିକି ରଖିଦେଇଛି। ସେଇ ଗୋଲକୁ ଆମେ ପୁରା ପତଳା କରି ବେଲିବା ଆଉ ତା ଭିତରେ ଆମେ ଷ୍ଟଫିଂ ଦେବା। ଷ୍ଟଫିଂ ଦେଇସାରି ତା ଚାରିପାଖରେ ଆମେ ଟିକେ ତେଲ ମାରିଦେବା। ତାପରେ ତାକୁ ଦେଖିବେ, ଏହିପରି ଭାବରେ ମୋଡ଼ିବେ। ମୁଁ ମୋମୋକୁ ଏହିପରି ସାଇଜ୍ର କରିଛି। ଆପଣ ଚାହିଁଲେ ଗୋଲ ମୋମୋ ବି କରିପାରିବେ। ତେବେ ଗ୍ୟାସ୍ ଅନ୍ କରି ଆମେ ଇଟିଲି ଛାଞ୍ଚ ବସାଇବା। ତାପରେ ଇଟିଲି ଛାଞ୍ଚରେ ଆମେ ପାଣି ଦେବା ଆଉ ପାଣିକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ମୁଁ ଏଠି ଘୋଡ଼ଣୀ ଦେଇଦେଇଛି, ଯେମିତି ପାଣିଟି ଜଲ୍ଦି ଗରମ ହେଇଯିବ। ତେବେ ଇଟିଲି ଛାଞ୍ଚରେ ମୁଁ ପ୍ରଥମେ ତେଲ ମାରିଦେବି। ଦେଖିପାରୁଥିବେ, ସବୁ ଥାକରେ ମୁଁ ତେଲ ମାରିଦେଇଛି। ଏବେ ଆମେ ସେଥିରେ ମୋମୋ ରଖିଦେବା ଆଉ ମୋମୋକୁ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। ମୁଁ ଏଠି ଚଟଣି ପାଇଁ 3ଟି ଟମାଟୋ ଆଉ 2ଟି ଲଙ୍କା ନେଇଛି। ତେବେ ତା ଉପରେ ମୁଁ ମୋମୋ ରଖିଦେବି। ସେ ସେଇ ସମୟ ଭିତରେ ସେ ସିଝିଯିବ। ଏବେ ଆମେ ଘୋଡ଼ଣୀଟିକୁ ଘୋଡ଼େଇ ଦେବା ଆଉ 10ରୁ 15 ମିନିଟ୍ ତାକୁ ଷ୍ଟିମ୍ ଦେବା। 10ରୁ 15 ମିନିଟ୍ ଏବେ ହେଇ ଆସିଲାଣି। ଆମେ ଏବେ ଘୋଡ଼ଣୀଟିକୁ କାଢ଼ିଦେବା ଆଉ ଦେଖିବା, ମୋମୋଟି ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ତାକୁ ଛାଡ଼ିଦେବା କିଛି ସମୟ ଥଣ୍ଡା ହେବା ପାଇଁ। ଏବେ ଥଣ୍ଡା ହେଇ ଆସିଲାଣି। ଆମେ ଏବେ ଏହାକୁ ଗୋଟେ ପାତ୍ରକୁ କାଢ଼ି ନେବା। ତେବେ ଟମାଟୋଟି ଏବେ ସିଝି ଯାଇଛି। ମୁଁ ଏହାକୁ ଚୋପା ଛଡ଼େଇ ରଖିଦେଇଛି। ତେବେ ଆମେ ଏବେ ଚଟଣି ପାଇଁ ଏହାକୁ ଗ୍ରାଇଣ୍ଡିଙ୍ଗ କରିବା। କରେଇଟି ତାତି ସାରିବା ପରେ ଆମେ ସେଥିରେ ତେଲ ପକାଇବା ଆଉ କଟାଯାଇଥିବା ରସୁଣକୁ ପକାଇବା ଆଉ ରଖିଥିବା ଅଦାକୁ ବି ପକାଇବା। ତାପରେ ତାକୁ ଭଲସେ ଭାଜିବା। ଭଲସେ ଭାଜି ହେଇସାରିବା ପରେ ଆମେ ସୋୟା ସସ୍ ପକାଇ ପାରିବା। ମୁଁ ଏଠି ଫାଷ୍ଟ ଟମାଟୋକୁ ପକାଇ ଦେଇଛି। ତାପରେ ମୁଁ ଟମାଟୋ ଚଟଣି ପକାଇ ସାରିବା ପରେ ତାପରେ ମୁଁ ସୋୟା ସସ୍ ପକାଇଛି। ଆପଣ ଚାହିଁଲେ ଆଗ ସୋୟା ସସ୍ ଆଡ଼୍ କରିପାରିବେ। ଏବେ ଆବଶ୍ୟକ ଅନୁଯାୟୀ ଲୁଣ ପକାଇବା ଆଉ ତାକୁ ଭଲସେ ଗୋଳାଇବା। ମୁଁ ଏଥିରେ ଅଳ୍ପ ପାଣି ଆଡ଼୍ କରିଛି, କାରଣ ଗ୍ରାଇଣ୍ଡିଙ୍ଗ ହେବା ସମୟରେ ମୁଁ ଜମା ବି ପାଣି ଦେଇନଥିଲି। ତେବେ ଏବେ ଆମର ମୋମୋ ଚଟଣି ପ୍ରସ୍ତୁତ ହେଇଯାଇଛି। ତେବେ ପ୍ରସ୍ତୁତ ହେଇଯାଇଛି ଆମର ମୋମୋ ରେସିପି। ତେବେ ଏହି ରେସିପିଟିକୁ ଘରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ ଦେବାକୁ ଜମାରୁ ବି ଭୁଲନ୍ତୁନି ରେସିପିଟି କିପରି ଲାଗିଲା। ଆଉ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।